ଶ୍ରୀଯୁକ୍ତ ଦେବାଶିଷ ନାୟକ, ବର୍ତ୍ତମାନ ସମୟରେ ଯେଉଁ ଚିତ୍ରଟି ଆପଣ ଦେଖୁଛନ୍ତି, ଇଏ ଗୋଟେ ଲଘୁଚାପ ଅବପାତ ଆଡ଼କୁ ଯାଉଛି, କିନ୍ତୁ ଏ ସାମୁଦ୍ରିକ ଝଡ଼ ହେଇପାରିବ କି? ଆପଣ ଏମିତି ଦେଖୁଛନ୍ତି କି?
ସେଇ ଆଡକୁ ଗତି କରୁଛି। ଏବେ ବିଜୁ ଜନତା ଦଳ ଭବିଷ୍ୟତ ଅନ୍ଧକାର। ଆଜି ଦେଖନ୍ତୁ, ମୁଁ ତ ଘରେ ବସି ସେତେବେଳେ ହସୁଥିଲି, ଯୋଉଦିନ ବିଜୁ ବାବୁଙ୍କ ଜନ୍ମଦିନ ତୁମ୍ବି ତୁଫାନ କରୁଥିଲେ ବିଜୁ ଜନତା ଦଳର ଯୋଉ ୟଙ୍ଗ ବ୍ରିଗେଡ। ବିଜୁ ବାବୁଙ୍କର ତ ଫଟୋ ଉଠେଇଦେଲ ତମେ ଇଲେକ୍ସନ ବେଳେ, ପୋଷ୍ଟରରୁ ସବୁ କାଢି ଦିଆଗଲା ଏବଂ ଅନ୍ୟମାନଙ୍କର ଫଟୋ ସବୁ ପ୍ଲେସ୍ କରାଗଲା। ଏବେ ସେଇ ବିଜୁ ଜନତା ଦଳ ଯୋଉଟା ବିଜୁ ବାବୁଙ୍କ ନାଁରେ କରାଯାଇଛି, ତାହାକୁ ଖଣ୍ଡ ବିଖଣ୍ଡିତ କରିବା ପାଇଁ ଏକ ସୁଚିନ୍ତିତ ଆପଣଙ୍କର ଯୋଜନା ଚାଲିଛି। ଆପଣଙ୍କ କଣ ଶାସନରେ ସେମାନେ ଭୁଲ କରିଥିଲେ ଯେ ବିଜେପି କୁ ଡରିକି, କେନ୍ଦ୍ର ସରକାରକୁ ଡରିକି ଯେ ସେମାନେ ପଦଚ୍ୟୁତ ହେଇକି ସେମାନଙ୍କୁ ସମର୍ଥନ କରୁଛନ୍ତି। ଆଜି ବିଜୁ ଜନତା ଦଳ ଯୋଉ ଅବସ୍ଥା ହେଇଛି, ମୁଖ୍ୟମନ୍ତ୍ରୀ ସଜାଗ ହବା ଉଚିତ। ମୁଁ ଧନ୍ୟବାଦ ଦେବି ସମସ୍ତଙ୍କୁ ଯୋଉମାନେ ଯାଇଥିଲେ ମୁଖ୍ୟମନ୍ତ୍ରୀଙ୍କୁ କହିବା ପାଇଁ ଯେ ମୁଖ୍ୟମନ୍ତ୍ରୀ ସଜାଗ ହେଇକି, ଜାଗ୍ରତ ହେଇକି ଯୋଉ ଦଳ ଯେ ରାଜ୍ୟ ପାଇଁ କାମ କରିଥିଲେ, ଲୋକମାନଙ୍କ ସେବା କରିଥିଲେ ଏବଂ ସେଇ ଦଳକୁ କେମିତି ସିଏ ବଞ୍ଚେଇ ପାରିବେ।
ସାର୍, ଆଉ ମୁଖ୍ୟମନ୍ତ୍ରୀ ନାହାନ୍ତି ସେ।
ଆଜି ତ ମୁଁ ଗୋଟେ ଅଲଗା ଦଳରେ ଅଛି, ସେ ଭିନ୍ନ କଥା, କିନ୍ତୁ ସିଏ କେମିତି ବଞ୍ଚେଇ ପାରିବେ? ଆଜି ତାଙ୍କ ଅବସ୍ଥା କଣ ନବୀନ ପଟ୍ଟନାୟକ ଜୀଙ୍କର ଆଜି ଅବସ୍ଥା ଗୋଟେ ଦୋଷକିରେ ପଡିଛି ତାଙ୍କର।
କିନ୍ତୁ ଦେବାଶିଷ ସାହୁ, ନବୀନ ପଟ୍ଟନାୟକ ପଦୁଟେ ମୁହଁ ଖୋଲୁନାହାନ୍ତି ଏପର୍ଯ୍ୟନ୍ତ, କିଛି ବି କହୁନାହାନ୍ତି ଏ ପ୍ରସଙ୍ଗରେ।
ତାଙ୍କର କୌଣସି କର୍ତ୍ତୃତ୍ୱ ନାହିଁ। ଆଶ୍ଚର୍ଯ୍ୟ କଥା, ଆଶ୍ଚର୍ଯ୍ୟ କଥା। ଆପଣ କୋଇମ୍ବାଟୁର ଯିବା ଏବଂ ଦିଲ୍ଲୀ ନେଇକି ଯିବା ଏବଂ ମାନେ ବିଭିନ୍ନ କଥା ରହିଛି, ବିଭିନ୍ନ କଥା। ମୋର ମନେ ଅଛି, ଯେତେବେଳେ ଦିଲ୍ଲୀ ଘରେ ବିଜୁ ପଟ୍ଟନାୟକ ନାଁର ବୋର୍ଡଟି କାଢି ଦିଆଗଲା ରୋଡରେ, ମୁଁ ନବୀନ ବାବୁଙ୍କୁ କହିଥିଲି, ବୋଲି ବିଜୁ ବାବୁଙ୍କ ନାଁଟା କେମିତି କାଢି ଦଉଛନ୍ତି? ସେଇଠୁ ପୁଣି ଲାଗିଲା ମେହତା ଆଉ ବିଜୁ ପଟ୍ଟନାୟକ ହାଉସ କରାହେଲା, ବିଜୁ ପଟ୍ଟନାୟକ ନୁହେଁ, ପଟ୍ଟନାୟକ ହାଉସ କରାହେଲା। ଏବେ ତ ସେ ଘର ଭଙ୍ଗା ହେଇକି ଘର କାମ ଚାଲିଛି ନବୀନ ପଟ୍ଟନାୟକ ଜୀଙ୍କର। ଏବଂ ତାପରେ ତାକୁ କୋଇମ୍ବାଟୁର କଣ ପାଇଁ ନେଲେ? ଆପଣ ସେ କଥା ଯଦି ଆଲୋଚନା କରିବା, ସେ ଗୋଟେ ଦୀର୍ଘମିଆଦୀ ଡିବେଟ ଦରକାର ସେ ବିଷୟରେ। କୋଇମ୍ବାଟୁର କାହିଁକି ଯାଇଥିଲେ, କଣ ପାଇଁ ଆସିଲେ, ଆଉ ସବୁ କଥା ଆପଣ କହିବା ଦୁଃଖ ଲାଗୁଛି, କଷ୍ଟ ଲାଗୁଛି, କାହିଁକିନା ସେ ଦଳରେ ମୁଁ ଥିଲି, ସେ ଦଳକୁ ଆମେ ତିଆରି କରିଥିଲୁ। ପ୍ରସନ୍ନ ଆଚାର୍ଯ୍ୟ, ଦିଲ୍ଲୀପ ରାୟ, ବିଜୟ ମହାପାତ୍ର, ଏ ତିନି ଜଣ ମୋର ମନେ ଅଛି ଦିଲ୍ଲୀରେ ଦଳକୁ ଲଞ୍ଚ କରାହେଇଥିଲା। ଆଜି ଦଳର ଅବସ୍ଥା କଣ? ଏଇ ଯୋଉ ଛାତି ବାଡଉଛନ୍ତି ଯେ ଆମେ ଭୋଟ ଆଣୁଛୁ, କଣ ପ୍ରଥମ ଦିଟା ଇଲେକ୍ସନ ପରେ ଆମେ ସବୁ ଟିକେଟ ଦେଇଥିଲୁ। ଆମେ ବସିକି ନବୀନ ବାବୁଙ୍କ ସାଙ୍ଗରେ ଯେତେବେଳେ ସେ କାହାକୁ ଚିହ୍ନି ନଥିଲେ, ଆମେ ଟିକେଟ ଦେଇଥିଲୁ, କଣ ଭୋଟ ମିଳିନଥିଲା? ଗତ 5ଟା ଇଲେକ୍ସନରେ ସେ ଜିତିକି ଆସିଥିଲେ, କଣ ଭୋଟ ମିଳିନଥିଲା? ଏମାନେ ନବୀନ ପଟ୍ଟନାୟକ ଆଗରେ, ନବୀନ ପଟ୍ଟନାୟକ ତାକୁ ବିଶ୍ୱାସ କରୁଛନ୍ତି ଯେ ଆମେ ଭୋଟ ଆଣିକି ଆପଣଙ୍କୁ ଦେଇ ଦଉଛୁ। ଏ ସବୁ ଏ ଦଳକୁ ଖାଇଗଲେ, ନଷ୍ଟ କରିଦେଲେ। ଆପଣଙ୍କର ଆଉ ଏ ଦଳର ଭବିଷ୍ୟତ କିଛି ନାହିଁ।
କିନ୍ତୁ ଦେବାଶିଷ ବାବୁ, ନବୀନ ପଟ୍ଟନାୟକ ଜଣେ ଷ୍ଟେଟ୍ସମ୍ୟାନ, ସିଏ କଣ ଜାଣିନାହାନ୍ତି ଏମିତି କଥା ଘଟୁଛି?
ଏବେ ଯୋଉ
ସିଏ ତ ଗୋଟେ କିଛି ଚିନ୍ତା କରିଥିବେ ଏବଂ କିଛି ଚର୍ଚ୍ଚା ହଉଛି ଦଳଟାକୁ ସମର୍ପି ଦେବା ପାଇଁ ଚାଲିଛି ଗୋଟେ ଯୋଜନା, ଏ ଚର୍ଚ୍ଚା ବି।
ମୁଁ ଆପଣଙ୍କୁ ବା କହିଲି, କିଛି ଭୁଲ କାମ କରିଛନ୍ତି ଗତ ଶାସନରେ, ଯାହା ଦ୍ୱାରା ସିଏ ଡରୁଛନ୍ତି ବିଜେପି କେନ୍ଦ୍ର ସରକାରକୁ। ତାଙ୍କ ହାତରେ କର୍ତ୍ତୃତ୍ୱ ରହୁନାହିଁ। କଣ ଗୋଟେ ନିଷ୍ପତ୍ତି ନେଇକି, ଷ୍ଟ୍ରଙ୍ଗ ନିଷ୍ପତ୍ତି ନେଇକି ତାଙ୍କ ବିରୁଦ୍ଧରେ କରିବା, କାମ କରିବା, ରାଜନୈତିକ କାର୍ଯ୍ୟକ୍ରମ କରିବା, ସେ ଦିଗରେ ସେ ପଦକ୍ଷେପ ନେଇ ପାରୁନାହାନ୍ତି। କୋଉମାନେ ସେଇ ଭୁଲ କାମରେ ସବୁ ଇନଭଲ୍ଭ ଥିଲେ, ସେ ତାକୁ କାଢୁନାହାନ୍ତି। କଣ ଅସୁବିଧା ଅଛି? କଣ ସେ ନିଜେ ଭୁଲ କରିଥିଲେ? ଯୋଉମାନେ କରିଛନ୍ତି, ଆଜି ମମିତା ମେହେର ହତ୍ୟାକାଣ୍ଡ କଥା କୁହନ୍ତୁ, ଆଜି କଂଗ୍ରେସ ଯୋଉ ଏଜିଟେସନ କରୁଛି, କଣ ନବୀନ ପଟ୍ଟନାୟକ ହତ୍ୟା କରିଥିଲେ? ଆପଣଙ୍କ ଅନ୍ୟମାନଙ୍କର ଯୋଉ ଛବି ଇଏ କଥା ହଉ, ଆପଣଙ୍କ ପରୀ କଥା ହଉ, ଏ କଣ ନବୀନ ପଟ୍ଟନାୟକ କରିଥିଲେ? ଘଣ୍ଟ କାହିଁକି ଘୋଡେଇବେ? ଯଦି ନବ ଦାସର ହତ୍ୟା ହେଲା, ଆପଣ ତାକୁ ଧରାଯିବନି? ଗୋଟେ ପୋଲିସିଂ ସିଷ୍ଟମରେ, ଗୋଟେ ସରକାରରେ ଯିଏ ବି ଭୁଲ ଥାଉ, ଯାହା ବି ଭୁଲ ଥାଉ, କଣ ନବୀନ ପଟ୍ଟନାୟକ ଯାଇକି ହତ୍ୟା ତାଙ୍କୁ
ଦେବାଶିଷ ସାର୍, ଆପଣ ଆମ ସହିତ ରହିବେ ଟିକେ। ଅଶୋକ ମହାନ୍ତି ସାର୍ ଅଛନ୍ତି, ଭାରତୀୟ ଜନତା ପାର୍ଟିର ବିଧାୟକ। ଶ୍ରୀଯୁକ୍ତ ଅଶୋକ ମହାନ୍ତି, ଆପଣମାନେ କ'ଣ ଖୁସି ହେଉଛନ୍ତି କି ପ୍ରକୃତରେ ବିଜୁ ଜନତା ଦଳ ଭାଙ୍ଗିଗଲେ, ବୁଡ଼ିଗଲେ ଆପଣମାନଙ୍କ ପାଇଁ ଭଲ ହବ? ୟାର ଆକଳନ ବା ୟାର ପରବର୍ତ୍ତୀ ପରିଣାମ କିଛି ଅଲଗା ଆକଳନ କରୁଛନ୍ତି ରାଜନୈତିକ ପଣ୍ଡିତ ମାନେ, ଯାହା ଭାରତୀୟ ଜନତା ପାର୍ଟି ପାଇଁ କ୍ଷତି।
ଦେଖନ୍ତୁ, ଆମେ ଅଣ କଂଗ୍ରେସ ରାଜନୀତିରେ ବିଶ୍ୱାସ କରୁ। ଏକଦା ନବୀନ ପଟ୍ଟନାୟକକୁ ଆଣିକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଭାରତୀୟ ଜନତା ପାର୍ଟିର ନେତା ପ୍ରମୋଦ ମହାଜନ, ସେତେବେଳେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ, ଲାଲକୃଷ୍ଣ ଆଡଭାନୀଙ୍କ ନେତୃତ୍ୱରେ ଦଳ ଗଠନ କରାଯାଇଥିଲା। ଏବଂ ଆମେ ସମସ୍ତେ ଅଣ କଂଗ୍ରେସ ରାଜନୀତି ଦଳରେ ବିଶ୍ୱାସ କରୁଥିବା କାରଣରୁ ବିଜେଡି ସହିତ ଗଠବନ୍ଧନ କରୁଥିଲୁ। କିନ୍ତୁ ଗୋଟେ ସମୟ ଆସିଛି, ଆଜି ବିଜେଡି ତାର ମୂଳ ଜନତା ଦଳ ବା ବିଜେଡି ତାର ନିଜର ନୀତିରୁ ସ୍ପଷ୍ଟ ଭାବରେ ଓହରି ଯାଇଛି। ଏବଂ ଆଜି ଦେଖନ୍ତୁ, ବିଧାନସଭା ଭିତରେ କଂଗ୍ରେସକୁ ମଧ୍ୟ ସେମାନେ ସମର୍ଥନ କରୁଛନ୍ତି ଏବଂ ବିଭିନ୍ନ ସମୟରେ ସେମାନେ ଇଣ୍ଡି ମେଣ୍ଟକୁ ମଧ୍ୟ ସମର୍ଥନ କରୁଛନ୍ତି।
ଆପଣଙ୍କୁ ବା ସମର୍ଥନ କଲେ ଏବେ।
ଆଜି ମୁଁ ସ୍ପଷ୍ଟ ଭାବରେ କହିବି ଯେ ନବୀନ ପଟ୍ଟନାୟକଙ୍କ କର୍ତ୍ତୃତ୍ୱ ଆଉ ଦଳ ଭିତରେ ନାହିଁ। ଏହା ସ୍ପଷ୍ଟ ଜଣା ପଡ଼ିଲାଣି ଏବଂ ଦଳ ନିଶ୍ଚିତ ଭାବରେ ରସାତଳଗାମୀ ହବ ଏବଂ ଓଡ଼ିଶା ଲୋକ ଏହା ପରିବର୍ତ୍ତେ ଭାରତୀୟ ଜନତା ପାର୍ଟିକୁ ଅଣ କଂଗ୍ରେସ ରାଜନୀତିରେ ସ୍ଥାନ ଦେଇସାରିଛନ୍ତି। ଆଜି ଏ ପରିସ୍ଥିତିରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ଜନସାଧାରଣଙ୍କ ନେତୃତ୍ୱ ନେବା ଆରମ୍ଭ କରିଛି।
କିନ୍ତୁ ଅଶୋକ ବାବୁ, ଆପଣ କହୁଛନ୍ତି କଂଗ୍ରେସକୁ ସେମାନେ ସପୋର୍ଟ କରୁଛନ୍ତି, ସେମାନେ ବା ଆପଣଙ୍କୁ ସପୋର୍ଟ କରୁଛନ୍ତି।
ଏବଂ ନିଶ୍ଚିତ ଭାବରେ କହିବି ଯେ ଦଳ ଭିତରେ ତାଙ୍କର ଗଣତନ୍ତ୍ର ନାହିଁ।
ସଂସଦରେ ଏତେ ହୋହାଲ୍ଲା, ବାହାରେ ଥାଇକି ସଂସଦରେ ସପୋର୍ଟ କରୁଛନ୍ତି, ଆଉ କୌଣସି ଗୋଟେ ଅଦୃଶ୍ୟ ଶକ୍ତି ତାଙ୍କୁ ଆପଣଙ୍କୁ ସପୋର୍ଟ କରିବା ପାଇଁ ନିର୍ଦ୍ଦେଶ ଦଉଛି, ଏ ତ ଖୁସି ହେବା କଥା ଆପଣମାନେ।
ମାନେ ଅଦୃଶ୍ୟ ଶକ୍ତି ତାଙ୍କର ଭିତରେ ଅଛନ୍ତି, କେହି ସମସ୍ତେ ଦୃଶ୍ୟମାନ ହେଇକିରି ଅଛନ୍ତି, ଅଦୃଶ୍ୟ କେହି ନାହାନ୍ତି। ଯୋଉଟା ବରିଷ୍ଠ ସାମ୍ବାଦିକ ରବି ଭାଇ କହିଲେ ଯେ ଗୃହ ଶତ୍ରୁ ତାଙ୍କର ଅଛନ୍ତି, ଗୃହ ଶତ୍ରୁ ଅଛନ୍ତି କି ଗୃହର ବିଭୀଷଣ ଅଛନ୍ତି, ଏହା ଓଡ଼ିଶାବାସୀ ବିଚାର କରିବେ। କିନ୍ତୁ ନିଶ୍ଚିତ ଭାବରେ ମୁଁ କହିବି ଯେ ନବୀନ ବାବୁଙ୍କ ହାତରେ ଆଉ ଦଳ ନାହିଁ।
ଆଚ୍ଛା, କାହା ହାତରେ ଦଳ ଅଛି? ଆଉ ସେ କଥାଟି ଭାରତୀୟ ଜନତା ପାର୍ଟି ପାଇଁ ଫାଇଦା କି ଏବେ?
ମୁଁ କହିଲି ଆପଣଙ୍କୁ ଯେ ଆମେ ଅଣ କଂଗ୍ରେସ ରାଜନୀତିରେ ବିଶ୍ୱାସ କରୁ। ଆଜି ଓଡ଼ିଶାର ଲୋକ ଅଣ କଂଗ୍ରେସ ରାଜନୀତିରେ ବିଶ୍ୱାସ ରଖୁଥିବା କାରଣରୁ ଭାରତୀୟ ଜନତା ପାର୍ଟିକୁ ବାଛିବା ଆରମ୍ଭ କରିଛନ୍ତି। ଏବେ ସବୁଠୁ ବଡ ଦଳ ଥିବା ବିଜୁ ଜନତା ଦଳ, ଯାହା ବିଜୁ ବାବୁଙ୍କ ଆଦର୍ଶରେ ଚଳିବା କଥା ବା ତିଆରି ହବା କଥା, ତା କିଛି ଦିନ ଧରି ମାନିଲା ପରେ ଏବେ ସବୁ ଅଣ ବିଜୁ ରାଜନୈତିକ ନେତାମାନେ ଦଳକୁ ମାଡି ବସିଛନ୍ତି। ଏଟା ତାଙ୍କ ଦଳ ଭିତର କଥା, ମୁଁ ସିଆଡକୁ ଯିବି ନାହିଁ। କିନ୍ତୁ ମୁଁ ସ୍ପଷ୍ଟ କହିବି ଆପଣଙ୍କୁ ଯେ ଆଜି ନବୀନ ବାବୁଙ୍କ କର୍ତ୍ତୃତ୍ୱରେ ଆଉ ବିଜୁ ଜନତା ଦଳ ନାହିଁ। ଇଏ ରବି ଭାଇଙ୍କର କଥାରେ ଅଦୃଶ୍ୟ ଶକ୍ତି ହଉ ବା ଗୃହ ଶତ୍ରୁ ହଉ କିମ୍ବା ବିଭୀଷଣ ହଉ, କେହି ବି ଜଣେ ଅଛନ୍ତି ଯିଏ ଆଜି ତାଙ୍କ ଦଳକୁ ନିଶ୍ଚିତ ଭାବରେ ଅକ୍ତିଆର ରଖିଛନ୍ତି ଏବଂ ତାଙ୍କର ହାତରେ ନିଜର ସ୍ୱାର୍ଥ ସାଧନ ପାଇଁ ବ୍ୟବହାର କରୁଛନ୍ତି।
କିନ୍ତୁ ଇଏ ବିଜେପି କୁ ଫାଇଦା ନା କ୍ଷତି, ଆପଣ କଣ ଦେଖୁଛନ୍ତି?
ଧ୍ରୁବୀକରଣ ରାଜନୀତିରେ ଭାରତୀୟ ଜନତା ପାର୍ଟିକୁ ନିଶ୍ଚିତ ଭାବରେ ଲାଭ ହବ ଏବଂ ଲୋକ ଯେତେବେଳେ ଗୋଟେ ଦଳଠୁ ଆସ୍ଥା ହରେଇଲେ ଅନ୍ୟ ବୃହତ ଦଳକୁ ଆସ୍ଥା ରଖିବେ ଏବଂ ସେ ହେଉଛି ଭାରତୀୟ ଜନତା ପାର୍ଟି, ଯିଏକି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନେତୃତ୍ୱରେ କାମ କରୁଛି ଏବଂ ସର୍ବଭାରତୀୟ ସ୍ତରରେ ଆଦୃତ ହେଇସାରିଛି। ଏଥିରେ କହିବାର କିଛି ଆବଶ୍ୟକତା ନାହିଁ। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକି ଫାଇଦା ହବ।
ଶ୍ରୀଯୁକ୍ତ ଦେବାଶିଷ ନାୟକ, ଆପଣ ଦେଖୁଛନ୍ତି ଭାରତୀୟ ଜନତା ପାର୍ଟିକୁ ଏଭଳି ସ୍ଥିତି ଗୋଟେ ଫାଇଦା ପହଞ୍ଚେଇବ?
ଆଜ୍ଞା, ମତେ ହସ ଲାଗୁଛି ତାଙ୍କ ବକ୍ତବ୍ୟ ଶୁଣି। ସେଇମାନେ ପରା ପଶିଛନ୍ତି, ସେଇମାନେ ହିଁ ବିଜେପି ସରକାରର ଲୋକମାନେ ପଶିଛନ୍ତି ବିଜୁ ଜନତା ଦଳରେ, ଯାହାଦ୍ୱାରା କି ଏସବୁ ନିଷ୍ପତ୍ତି ବଦଳୁଛି ଏବଂ ଡରା ଯାଉଛି ତାଙ୍କର ଯୋଉ କୁଶାସନ, ଶାସନ ବେଳେ ଯୋଉ ଭୁଲଭାଲ କରିଛନ୍ତି। ଆରେ ସେଇମାନେ ତ ଡରେଇକି ଭୋଟଟାକୁ ନେଇଛନ୍ତି ତାଙ୍କ ଫେଭରରେ। ସିଏ କଣ ଏତେ କଥା କହୁଛନ୍ତି ଅଣ କଂଗ୍ରେସ ରାଜନୀତି? ଆପଣ ଆଗାମୀ ଦିନରେ କେବଳ କଂଗ୍ରେସ ହିଁ ରହିବ, ଆପଣ ଦେଖିବେ। ଲୋକ ପରଖି ନେଲେଣି। ବିଜେପି ଶାସନ ଏବେ 9 ମାସ ହେଲାଣି, ଆପଣ କୁହନ୍ତୁ ଶାସନ ଅଛି ଓଡିଶାରେ? ଆପଣ ଲ ଆଣ୍ଡ ଅର୍ଡର କଣ ସ୍ଥିତି ହେଲାଣି ଭୁବନେଶ୍ୱରଠୁ ଆରମ୍ଭ କରି ସାରା ଓଡିଶାରେ? ଆପଣଙ୍କର ଶାସନ ହିଁ ନାହିଁ, ଶାସନ ହିଁ ଓଡିଶାରେ ନାହିଁ। ମୁଖ୍ୟମନ୍ତ୍ରୀ ଜଣେ ଭଲ ବ୍ୟକ୍ତି ହେଇପାରନ୍ତି, କିନ୍ତୁ ତାଙ୍କୁ କାର୍ଯ୍ୟ କରିବାକୁ ତ କେହି ଦଉନାହାନ୍ତି। ତାଙ୍କ ଦଳର ଅବସ୍ଥାକୁ ସେ ଦେଖନ୍ତୁ। ଆଜି ବିଜୁ ଜନତା ଦଳ ତ ସରିବା ଉପରେ ହେଲାଣି, ବିଜେପି ମଧ୍ୟ ସେଇ ରାସ୍ତାରେ ଯାଉଛି। ଆଜି ଭକ୍ତ ବାବୁ ପିସିସି ସଭାପତି ଯୋଉ ଇସ୍ୟୁ ନେଇକି ରାଜରାସ୍ତାକୁ ଆସିଥିଲେ, ମା ମାନଙ୍କର ସମ୍ମାନ, ନାରୀ ମାନଙ୍କ ସମ୍ମାନ, ଆଜି ଦେଖନ୍ତୁ କଣ ଅବସ୍ଥା ହେଲାଣି ଓଡିଶାରେ। ମତେ କହିଲେ କଣ ଅବସ୍ଥା ହେଲାଣି? ମୁଁ କହୁନି କୌଣସି ଦଳୀୟ ଇଏରେ କହୁନି, ଆମେ ଗୋଟେ ଓଡିଆ ଜାତିର ଲୋକ, ଓଡିଆ ଓଡିଶା ସଂସ୍କାରରୁ ଆମେ ଆସିଛୁ। ଆଜି ଓଡିଶାରେ ଏପରି ଅବସ୍ଥା ହବ, ରାଜନୈତିକ ସ୍ତରରେ ହଉ ବା ଅନ୍ୟାନ୍ୟ ସ୍ତରରେ ହଉ, କେହି ଆମେ ଆମକୁ ଏତେ କଷ୍ଟ ଲାଗୁଛି। ଆମେ ଯୋଉ ପରିଶ୍ରମ କରିଥିଲୁ, ଖରା ବର୍ଷାରେ ବୁଲିକି ଲୋକଙ୍କ ଶାସନରେ ଲୋକଙ୍କୁ ସାହାଯ୍ୟ କରିଥିଲୁ, ଆଜି ଭାରି ମନ ଭିତରେ କଷ୍ଟ ଲାଗୁଛି।
ସାର୍, ଆପଣ ତ ଆଉ ସେ ଘରେ ନାହାନ୍ତି, ଆପଣଙ୍କୁ କାହିଁ ଆଉ କଷ୍ଟ ହଉଛି?
ଆମେ ନାହୁଁ, ଆମେ ସେ ଘରେ ନାହୁଁ। ଆଜି ଓଡିଶା ଶାସନ, ଆଜି ଓଡିଶା କଥା କହୁଛୁ, ଆମକୁ ଏତେ କଷ୍ଟ ଲାଗୁଛି ଯେ ଓଡିଶା କୋଉ ଜାଗାରେ ପହଞ୍ଚିଲା ଆଜି। ଆଜି ଏ ଓଡିଆ ଜାତି, ଓଡିଶାର ସମ୍ମାନ ଆଜି କୋଉ ଜାଗାରେ ଆଜି ପହଞ୍ଚିଲାଣି ଓଡିଶାର ସମ୍ମାନ ଭାରତବର୍ଷ ଭିତରେ। ଆଜି ଦେଖନ୍ତୁ, ବିଜୁ ପଟ୍ଟନାୟକର ଯୋଉ ସମ୍ମାନ ଥିଲା ତାକୁ ତ ଖାଇକି ଫୋପାଡ଼ି ସାରିଲେଣି। ବିଜୁ ପଟ୍ଟନାୟକ ଆଉ ନାଁ ଗନ୍ଧ ନାହିଁ, କେବଳ କଣ ଇସ୍ୟୁ ଆସିଲେ ବିଜୁ ପଟ୍ଟନାୟକ ନାଁରେ ଡେଉଁଛନ୍ତି ଏମାନେ। ବିଜୁ ପଟ୍ଟନାୟକର ବି ଅକ୍ଷର ଜାଣିନାହାନ୍ତି ସେମାନେ। ବିଜୁ ପଟ୍ଟନାୟକ ଜନ୍ମଦିନରେ ଯାଇକି ସେମାନେ ଭାଷଣ ଦେବେ, ଆଉ ଯୋଉମାନେ ବିଜୁ ପଟ୍ଟନାୟକ ସହିତ ଥିଲେ ସେମାନଙ୍କୁ ଦଳରୁ ଗୋଟେ ପରେ ଗୋଟେ କାଢି ଦିଆଗଲା।
କିନ୍ତୁ ଦେବାଶିଷ ବାବୁ, ଆପଣ ଟିକେଟ ନ ପାଇବା ହଉ ବା ଦଳରେ ଅଲୋଡ଼ା ହବା ହଉ, ଯାହା ବି ହଉ, ଆପଣ ବିଜୁ ଜନତା ଦଳରୁ ଗଲେ, କିନ୍ତୁ ଯୋଉମାନେ ପ୍ରକୃତରେ ଅଛନ୍ତି, ଯୋଉମାନେ କହୁଛନ୍ତି ଯେ ବାହ୍ୟ ଶତ୍ରୁ, ସେମାନେ କିଛି ଷ୍ଟେପ୍ କାହିଁକି ନେଉନାହାନ୍ତି ଏକାଠି ହେଇକି? ତା ହଉଛି ସବୁଠୁ ବଡ ପ୍ରଶ୍ନ ବର୍ତ୍ତମାନ ସମୟରେ ବିଜେଡିରେ।
ଯାଇଥିଲେ, ଏକାଠି ହେଇକି ଯାଇଥିଲେ, ତାଙ୍କୁ ପୁଣି ବୁଝେଇ ଦିଆଯାଇଥିଲା ତାଙ୍କୁ ଭେଟନ୍ତୁ ନେଇ, ସେ ପୁଣି କହୁଥିଲେ ମୁଁ ଭେଟିବିନି, ତାପରେ ପୁଣି ଭେଟିଲେ।
ତ କିଛି ତ ହେଲାନି, କିଛି ହେଲାନି ଏପର୍ଯ୍ୟନ୍ତ।
ଆପଣ ଏମାନେ ଗଲେ, ଏମାନେ ସମସ୍ତେ ମିଳିମିଶିକି ଗଲେ। ଦେଖନ୍ତୁ, ସିନିୟର ବିଧାୟକ ମାନେ ଗଲେ। ଆପଣ ଏଇଠୁ ସ୍ପଷ୍ଟ ହେଇଯାଉଛି, ଦି ଭାଗ ହେଇଗଲା ସେଇଠି, ସେ ଆର ଗ୍ରୁପ, ଡାଇରେକ୍ଟରଙ୍କ ଗ୍ରୁପ ଏବଂ ବିଜୁ ବାବୁଙ୍କର ଯୋଉ ଗ୍ରୁପ ଥିଲେ, ଦି ଭାଗ ହେଇକି ସେମାନେ ଗଲେ। ୟୁଥ୍ ବ୍ରିଗେଡର କେହି ଯାଇନଥିଲେ। ବିଜୁ ପଟ୍ଟନାୟକ ଗ୍ରୁପର ଯୋଉ ଲୋକମାନେ, ସିନିୟର ଲୋକମାନେ, ସେମାନେ ଗଲେ। ସେମାନେ ନବୀନ ପଟ୍ଟନାୟକକୁ ବୁଝେଇଲେ। ପ୍ରଥମେ ତ ନବୀନ ବାବୁ ତ ମୋ ପାଖରେ ଯାହା ଖବର, ସେ ଭେଟିବାକୁ ରାଜି ହଉନଥିଲେ, ତାପରେ ଯାଇକି ଭେଟିଲେ। କଣ କହିବେ ଆପଣ?
କିନ୍ତୁ ଦେବାଶିଷ ସାର୍, ଆପଣ କଣ ସେ ଓଡ଼ିଆର ସେ ରୂଢ଼ିକୁ ଭୁଲିଗଲେଣି? ଆପଣ ଯାହା ପାଖରେ ଅଭିଯୋଗ କରିବେ, ସିଏ ତ ତାଙ୍କୁ ସ୍ୱାମୀ କରିଛନ୍ତି।
ସେଇ ତ ହଉଛି କଥା, ସେଇ ହଉଛି କଥା। ଆଜ୍ଞା।
ଓକେ, ଅଶୋକ ସାର୍ ଅଛନ୍ତି। ଅଶୋକ ସାର୍, ଆପଣ ମନେ ମନେ ଖୁସି ହେଉଛନ୍ତି ଯେ ଅଣକଂଗ୍ରେସ ରାଜନୀତିରୁ ଆପଣମାନେ ଆହୁରି ଆଗକୁ ନେବାକୁ ଚେଷ୍ଟା କରୁଥିଲେ, ଏବେ ଆପଣମାନେ ବହୁତ ଲାଭାନ୍ୱିତ ହେବେ। କିନ୍ତୁ ଆପଣଙ୍କୁ ଲାଗୁଛି କି ବାସ୍ତବରେ ଭାରତୀୟ ଜନତା ପାର୍ଟି ଲାଭାନ୍ୱିତ ହେବ ଆଗାମୀ ସମୟରେ? ଶ୍ରୀଯୁକ୍ତ ଅଶୋକ ମହାନ୍ତି।
ଆମେ ଆମ ପରିଶ୍ରମ ବଳରେ ଦଳ ତିଆରି କରିଛୁ। ଆଜି ମୋର ଦଳର ସ୍ଥାପନା ଦିବସ।
ଆପଣ କଣ ପ୍ରକୃତରେ ନିଜେ ସେ ପାଠ ପଢିକି ଫାଷ୍ଟ ହେଇଛନ୍ତି ବୋଲି ଭାବୁଛନ୍ତି, ନା ଗୋଟେ ବିକଳ୍ପ ତିଆରି ହେଲା, ତା ଭିତରେ ଆପଣଙ୍କର ନମ୍ବର ଚେଞ୍ଜ ହେଇଗଲା? ଶ୍ରୀଯୁକ୍ତ ଦେବାଶିଷ ନାୟକ ବି ଆମ ସହିତ ଅଛନ୍ତି। ଓକେ, ଶ୍ରୀଯୁକ୍ତ ଦେବାଶିଷ ନାୟକ ବି କଟି ଯାଇଛନ୍ତି, ଶ୍ରୀଯୁକ୍ତ ଅଶୋକ ମହାନ୍ତି ବି କଟିଛନ୍ତି। କିନ୍ତୁ ଦୁଇ ତିନିଟି ଗୁରୁତ୍ୱପୂର୍ଣ୍ଣ କଥା ଏବଂ ଶ୍ରୀଯୁକ୍ତ ଦେବାଶିଷ ନାୟକ ମଧ୍ୟ ତାଙ୍କର ଆକ୍ରୋଶ ପ୍ରକାଶ କରୁଥିଲେ ଯେ ଦଳକୁ ସେମାନେ ଗଢ଼ିଥିଲେ, କଷ୍ଟ ହେଉଛି ସେମାନଙ୍କୁ ଏବଂ ବିଜୁ ପଟ୍ଟନାୟକଙ୍କ ନାଁ ଏବଂ ଫଟୋ ହଟିଯିବା ପୂର୍ବ ନିର୍ବାଚନରେ ତାଙ୍କୁ ବି କଷ୍ଟ ହେଉଛି। କିନ୍ତୁ ବିଜୁ ଜନତା ଦଳ ବର୍ତ୍ତମାନ ଯେଉଁ ସ୍ଥିତିରେ ଅଛି, ମୁଁ ଯେମିତି କହୁଥିଲି, ଇଏ ଲଘୁଚାପଟି ଅବପାତ ହେଉଛି, କିନ୍ତୁ ଅବପାତଟି ଯଦି ସାମୁଦ୍ରିକ ଝଡ଼ରେ ପରିବର୍ତ୍ତନ ହେବ, ତା ପରବର୍ତ୍ତୀ ସମୟରେ ଗୋଟେ ପରେ ଗୋଟେ ସ୍ଥିତିକୁ ବଦଳେ, ହୁଏତ ବିଜୁ ଜନତା ଦଳର ଗୋଟେ ବଡ଼ ଝଡ଼ ସୃଷ୍ଟି ହୋଇପାରିବ, ନହେଲେ ପୁଣି ସେ ସମୁଦ୍ରରେ ମିଳେଇଯିବ। ଏଭଳି ଏକ ପ୍ରସଙ୍ଗ, ଇଏ ଚର୍ଚ୍ଚା ସାମ୍ନାକୁ ନିହାତି ଭାବରେ ଆସିବ। ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଗୁଡ଼ିକ ଅଛି, ବିଜୁ ଜନତା ଦଳରେ ପ୍ରକୃତରେ କ'ଣ ଚାଲୁଛି? ଯେତେବେଳେ ଛୋଟିଆ ଛୋଟିଆ ପ୍ରସଙ୍ଗରେ ସଭାପତି ଷ୍ଟେପ୍ ନେଉଥିଲେ, ଏତେ ବଡ଼ କଥାଟେ ଘଟିଗଲା, ସଭାପତି ଦୀର୍ଘ ସମୟ ଧରିକି ଅସମ୍ଭବ ନୀରବତା କାହିଁକି ଅବଲମ୍ବନ କରୁଛନ୍ତି? ବରିଷ୍ଠ ନେତାଙ୍କର ଟାର୍ଗେଟରେ କିଏ? ଏବଂ ବିରାଡ଼ିକୁ ଜାଣିଛନ୍ତି, ଘଣ୍ଟି ବାନ୍ଧି ପାରୁନାହାନ୍ତି। କାହାକୁ ବାହ୍ୟ ଶତ୍ରୁ ବୋଲି ପ୍ରସନ୍ନ ଆଚାର୍ଯ୍ୟ କହୁଛନ୍ତି, ଯାହାକୁ ରବିଦାସ କହିଲେ ଗୃହ ଶତ୍ରୁ? ବିଜେଡ଼ିରେ ମୁଖ୍ୟ ପରାମର୍ଶଦାତା ପ୍ରକୃତରେ ବର୍ତ୍ତମାନ ସମୟରେ କିଏ ଏବଂ ନବୀନଙ୍କ ଛଡ଼ା ଆଉ କିଏ ନିଷ୍ପତ୍ତି ନେଉଛି, ଯେଉଁ ନିଷ୍ପତ୍ତି ଦ୍ୱାରା ପରିଚାଳିତ ହେଲେ ସସ୍ମିତ ପାତ୍ର? କାହିଁକି ନା 100% ସିଓର ଅଛନ୍ତି ପ୍ରସନ୍ନ ଆଚାର୍ଯ୍ୟ, ସସ୍ମିତ ପାତ୍ର ନିଜେ ନିଷ୍ପତ୍ତି ନେଇକି ଏ କଥା କରିନାହାନ୍ତି। ଏବଂ କାହିଁକି ଦଳର ସଭାପତି ଏପର୍ଯ୍ୟନ୍ତ ମୁହଁ ଖୋଲୁନାହାନ୍ତି, ତାକୁ ନେଇକି ବଡ଼ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ଆଉ ନବୀନଙ୍କର ନୀରବତା ଏସବୁ ଭିତରେ ଅନେକ କିଛି ସନ୍ଦେହ ବଢ଼ଉନି କି? ତୃଣମୂଳ ସ୍ତରରୁ ଆରମ୍ଭ କରିକି ପୁରା ରାଜ୍ୟ ନେତୃତ୍ୱ ପର୍ଯ୍ୟନ୍ତ ସମସ୍ତେ ସନ୍ଦିହାନ ନାହାନ୍ତି କି ଏ ନିଷ୍ପତ୍ତିକୁ ନେଇକି? ଆଉ ପାଣ୍ଡିଆନକୁ ସନ୍ଦେହ କରୁଛନ୍ତି ଆଉ ଖୁଲ୍ଲମ ଖୁଲ୍ଲା ସିଧାସଳଖ ଭାବରେ ନା ଏଠି କହିବା ପାଇଁ ପ୍ରକୃତରେ ଡରୁଛନ୍ତି କି? ଏମାନେ କ'ଣ ପାଇଁ ଡରୁଛନ୍ତି? କୋଉ ବାଧ୍ୟବାଧକତା ଏମାନଙ୍କ ନିକଟରେ ରହିଛି? ଓ ଯୋଉ ମେଳି ବାନ୍ଧିକି ଯାଇଥିଲେ ସଭାପତିଙ୍କ ନିକଟରେ ଫେରାଦ ହେବାକୁ, ସଭାପତି ପ୍ରକୃତରେ କ'ଣ କହିଲେ? ଏବଂ ସଭାପତି ଯଦି ଅକୁଣ୍ଠ ଭାବରେ ବିଶ୍ୱାସ କରୁଛନ୍ତି ଜଣଙ୍କ ଉପରେ, ଆଙ୍କ କଥା କାହିଁକି ପ୍ରକୃତରେ ଶୁଣିବେ? ଏମିତି ଏକ ସ୍ଥିତି ମଧ୍ୟ ଉତ୍ପନ୍ନ ହେଇଛି। ଏ ଅନେକ କିଛି ପ୍ରଶ୍ନ ଦ୍ୱନ୍ଦ୍ୱ ଭିତରେ ବିଜୁ ଜନତା ଦଳର ରାଜନୀତି ଆଗକୁ ବଢୁଛି।